ଗାଁର ବିକାଶରେ ରାଜ୍ୟର ବିକାଶ। ଏଥିପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଗମନାଗମନ ହେଉ ବା ଶିକ୍ଷା ବ୍ୟବସ୍ଥା, ପାନୀୟ ଜଳ ହେଉ ବା ଇନ୍ଦିରା ଆବାସ ଯୋଜନା, ହେଲେ ଏସବୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନରେ ଥିବା ରଘୁନାଥପୁର ଗାଁକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ିବ। ଲଣ୍ଡା ପାହାଡ଼ର ପାଦଦେଶରେ ଥିବା ଏହି ଗାଁଟି ଏବେ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଅପହଞ୍ଚ ହୋଇଛି ସରକାରଙ୍କ ବିକାଶମୂଳକ ଯୋଜନା। ନା ଗାଁକୁ ଅଛି ପକ୍କା ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
କ'ଣ ପାଣି ସୁବିଧା ନାହିଁ, ଆଉ ସାପ ଜଙ୍ଗଲକୁ ସାପ ଖାଉଛନ୍ତି, ଆଉ କିଡ଼ନୀ ଖରାପ ହେଉଛି, ପାଣି ସୁବିଧା ନାହିଁ। ଆଉ ତ ସରପଞ୍ଚ କିଛି କରୁନାହାନ୍ତି। ଆଉ
ଗାଁର ସମସ୍ୟା ହେଉଛି ପାଣି ସୁବିଧା ନାହିଁ, ରୋଡ ସୁବିଧା ନାହିଁ, ଆଉ ଏଇ ତ ଅସୁବିଧା ହେଉଛି। ପିଲାମାନେ ସବୁ ଆରପଟୁ ପାଣି ବୋହିକି ଖାଉଛନ୍ତି। ପାଣି ଆମେ ଆରପଟୁ ଆଣି ଖାଉଛୁ, ଯାହାହେଲେ 1-2 କିଲୋମିଟର ପାଣି ବୋହିକି ଆମେ ଖାଉଛୁ। ଆଉ 10 ବର୍ଷ ହେଲା ଏଠି ପାଣି ଅସୁବିଧା ହେଉଛି। ଆଉ ବସି ବସି ବୋଲି କହୁଛନ୍ତି, ବସୁନାହାନ୍ତି, ଭୋଟ ନେଇକି ଯାଉଛନ୍ତି। ଆଉ ଆମେ ସରପଞ୍ଚକୁ ଜଣାଇଛୁ, ବିଡ଼ିଓକୁ ଯାଇ ଜଣାଇଛୁ। ଆଉ ଆମେ ପାଣି ମଇଳା ପାଣି ନେଇକି ଯାଇଥିଲୁ, ଦେଖେଇଲୁ, ସେମାନେ କହିଲେ ବି ହଁ ପାଣି ଟ୍ୟୁବୱେଲ୍ ବସେଇବୁ, ଟ୍ୟୁବୱେଲ୍ ଆସିନି ବୋଲି କହିଲେ।
ଜଣାଇଲା ବେଳେ କ'ଣ କହୁଥିଲେ?
ପୁଣି ଏବେ ବି ଯାଇ କହିଲୁ କି ନା ଆମେ ଦେଇଛୁ କମ୍ପ୍ଲେନ୍, ଆସିନି।
ସେପଟେ ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଥିରୁ ବାହାରୁଛି ଫ୍ଲୋରିଡା ମିଶା ପାଣି, ଯାହାକୁ ପିଇ ଅଧିକାଂଶ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ବାରମ୍ବାର ଅଭିଯୋଗ କଲା ପରେ ବି କର୍ଣ୍ଣପାତ କରୁନାହାନ୍ତି ସରକାର। ତେବେ ଏଭଳି କ୍ଷେତ୍ରରେ ଗାଁ ଲୋକେ କରିବେ କ'ଣ ଆଉ କହିବେ କାହାକୁ?
ଗାଁରେ ଗମନାଗମନ ରାସ୍ତା ଟିକେ ସୁବିଧା ନାହିଁ, ପାଣି ଖରାଦିନେ ପାଣି ବି ସର୍ଟେଜ୍ ହେଉଛି, ପାଣି ଫାଣି ମିଳୁନି ଟିକେ, ସେ ଟ୍ୟୁବୱେଲ୍ ଶୁଖିଯାଉଛି, କୂଅ ପୋଖରୀ ସବୁ ଶୁଖିଯାଉଛି ଖରାଦିନେ ବର୍ତ୍ତମାନ। ଆଉ ରାସ୍ତା ତ ଆପଣ ଦେଖିଲେ, ରାସ୍ତା ଏଇଭଳିଆ ହେଇକି ଅଛି, ଯିବା ଆସିବା ପାଇଁ ବର୍ଷା ଦିନେ ବହୁତ ଟ୍ରବୁଲ୍ ହେଉଛି। ପାଣି ବି ରହୁଛି, ପାଣିରେ କିଡ଼ନୀ ରୋଗ ବି ହେଉଛି, ପାଣି ଏମିତି ଟ୍ରବୁଲ୍ ଅଛି। ଏଠି 4-5 ଜଣ କିଡ଼ନୀ ରୋଗରେ ମଲେଣି, ଆଉ କେତେ ଜଣ ବି ପଡ଼ିଛନ୍ତି। ହଁ, ଥରେ ଆସିଥିଲେ ମେଡ଼ିକାଲ ବାଲା, ଥରେ ଆସିଥିଲେ ପଚାରିକି ଯାଇଥିଲେ, ସେଇ ଜଣେ ମରିଯିବା ପରେ ଆଉ ଆସିଥିଲେ, ବୁଝିକି ଯାଇଥିଲେ, ତାଙ୍କୁ କୁହାହେଇଥିଲା ଥରଟେ। ଆଉ
60 ଜଣ ପରିବାର, ଆମର ଟୋଟାଲ ପରିବାର ହେଉଛନ୍ତି ସମସ୍ତେ ପିଲା ଛୁଆ ମିଶିକି 60 ଜଣ। କିନ୍ତୁ ଏଠିକି ଆଜିକି 7-8 ବର୍ଷ ହେଲା ଆମେ ଏଠିକି ଆସିଲୁଣୁ, ପାଣି ଟୋପେ ନାହିଁ କି ପକ୍କା ରାସ୍ତା ଟିକେ ନାହିଁ। ଆମେ ଏଠୁ 2 କିଲୋମିଟର ଯିବୁ ସେଠିକି ପାଣି ଆଣିବା ପାଇଁ, ଆଉ ଟିକେ ଠିକ୍ ଜୁନ୍ ମାସ ହେଇଗଲେ ଆମେ ଯିବୁ ଏଠୁ ଆହୁରି 3 କିଲୋମିଟର ସେ ବନ୍ଧ ଠିକି ପାଣି ଆଣିବା ପାଇଁ, ଯେଉଁଠି ବନ୍ଧ ଆମର ଅଛି ସେପଟୁ। ବହୁତ ହୀନ ଅବସ୍ଥା ପାଣି ପାଇଁ। ଏଇ ପାଣିର ଅସୁବିଧା ନେଇକି ଆମେ ଗଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ଆମକୁ କହିଲେ ହଁ ତୁମେ ଗୋଟେ ଦରଖାସ୍ତ ଦିଅ, ଦରଖାସ୍ତ ଦେଲେ ହେଇଯିବ। ଆମେ ଏଠୁ ଛୁଆ ପିଲା ସମସ୍ତେ ଯାଇକି ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓଙ୍କ ପାଖରେ ଯେଉଁ ଖରାରେ ତରାରେ ଯାଇକି ଯାହା କହିଲୁ, ଯେଉଁ ଅବସ୍ଥା କଲୁ, ଗୋଟେ ଦରଖାସ୍ତ ଦେଲୁ। ସିଏ କହିଲେ ଆମେ ପଠେଇଦେବୁ ନୟାଗଡ଼ କଲେକ୍ଟର ଅଫିସ। କଲେକ୍ଟର ଅଫିସ ପଠେଇ ଦେଇଛନ୍ତି। ପଠେଇବା ପରେ କହିଲେ ତୁମ ପାଖକୁ 2 ମାସ ପରେ ଯିବ। 2 ମାସ ଯାଇକି 2017 ଗଲା, 18 ଆସିକି ପହଞ୍ଚିଲାଣି, କିନ୍ତୁ ଆମ ପାଖକୁ କିଏ ଆସୁନାହାନ୍ତି। ଆଉ ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ ହଜାର ଥର କହିଲୁଣୁ, ସେ ସରପଞ୍ଚ ଗଲେ, ଆଉ ଗୋଟେ ସରପଞ୍ଚ ଆସିଲେଣି, ତାଙ୍କୁ କହିଲୁଣୁ ହଁ ବସିବ, ତୁମର ଆସିଛି, ତମର ଆରପଟେ ବସି ଆସିଛି ହେରି, 8 ଦିନ ବସିବ, ତୁମେ ଜାଗା ଚିହ୍ନଟ କର, ଜାଗା ସଫାସଫି କରିଦେଲୁ ଆସିବ ବୋଲି, କିନ୍ତୁ ତା ବି ଆସିଲାନି, ଏପର୍ଯ୍ୟନ୍ତ ହେଲାନି। ଏବେ ପିଲାମାନେ ଆମର 2 କିଲୋମିଟର ପାଣି ଯାଇକି ଆଣିକି ଆସୁଛନ୍ତି ବୋହି ବୋହିକା। ସ୍କୁଲ ପିଲାମାନେ ଯାଉଛନ୍ତି, ଆମେ ଯିଏ ଯୁଆଡ଼େ ମୂଲ ଲାଗିକି କି କିଏ କୁଆଡ଼େ ଯାଉଛନ୍ତି, କିନ୍ତୁ ପିଲାମାନେ ଯାଉଛନ୍ତି ପାଣି ଆଣିକି ଘରେ ଥୋଉଛନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ନିଜର ମୌଳିକ ଅଧିକାରରୁ ଏବେ ବି ବଞ୍ଚିତ ହୋଇଛନ୍ତି ରଘୁନାଥପୁର ଗ୍ରାମବାସୀ, ଯାହାର ତଦାରଖ କରିବାକୁ ସତେ ଯେମିତି କେହି ନାହାନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।